ଆମମାନେ ଯେତେବେଳେ ପେଟ୍ରୋଲିଂ ଥାଏ, ରାତି ଅଧରେ ଆମେ ହଠାତ୍ କିନି ସମସ୍ତଙ୍କୁ 100-200 ଲୋକଙ୍କୁ ଘେରାଉ କରିଦେଉ। ଗରିବ ଲୋକଗୁଡ଼ା ଥାନ୍ତି, ଶୋଇଥାନ୍ତି ଏଠି ସେଠି। ତାକୁ ନେଇ କୋର୍ଟରେ ପ୍ରଡ୍ୟୁସ୍ ହୁଏ। କୋର୍ଟରେ ତାକୁ କେହି ଆମେ ଦେଖିବୁ କେହି ଶୁଣନ୍ତିନି ବି ତାର। ମାନେ ଓପନଲି ସେ ପନିଶମେଣ୍ଟ ହେଇଯାଏ, ମୁଣ୍ଡ ତଳ କରି ପଳାନ୍ତି ଗରିବ ଲୋକ। ସେଟା ହେଇଛି, ବହୁତ ଥର ହେଇଛି। ତାକୁ ମାସ ମାସ ଧରି ସେମାନେ ତାଙ୍କ ପାଇଁ ଓକିଲ କିଏ କାଇଁ ଲଢ଼ିବ ତାକୁ? କୋଉ ପଇସା ଅଛି? ସେ ଯେଉଁ ନିର୍ଦ୍ଦୋଷ ଲୋକ ଗୁଡ଼ା, ସେ ସବୁ ହେଇଛି। ଆମ ହାତରେ ବି ସେମିତି ନିର୍ଦ୍ଦୋଷ ଲୋକ ଆମେ ଜାଣି ଜାଣି କରିନୁ, କିନ୍ତୁ ତାଙ୍କ ଉପରେ ସେ କାମଟା ହେଇଛି।
ଗୋଟେ କଥା ସାର୍, ଏଇ ଲ ଯେଉଁ ନିର୍ଦ୍ଦୋଷୀ ଯେତେବେଳେ ଦୋଷୀ ହେଇଯାଏ, କୋଉଠି ନା କୋଉଠି ୟାର କୋଉଠି ସେମିତି ଗୋଟେ ରହିଯାଇଛି, ତାକୁ କୋଉଠି ଆମେ ୟାର କରେକ୍ସନ୍ କରିବା? କୋଉ ଜାଗାରେ କରେକ୍ସନ୍ କଲେ ଆଜିକା ଡେଟ୍ରେ ଜଣେ ନ୍ୟାୟ ପାଇପାରିବ ଠିକ୍ ସେ?
ଗୋଟେ ପୋଲିସ ଅଫିସର ଭାବରେ ଯଦି ଭଲ ପୋଲିସ ଅଫିସରଟେ ଥିବ, ଭଲ ଯେଉଁମାନେ ଏନଫୋର୍ସ କରୁଛନ୍ତି ଲଟାକୁ, ଏନଫୋର୍ସ କିଏ କରେ? ବେସିକ୍ ଷ୍ଟେଜରେ ପୋଲିସ କରେ କ୍ରିମିନାଲ ଲ। ଟ୍ୟାକ୍ସ ଲ ହେଲା, ସିଭିଲ୍ ଲ ହେଲା, ସେମାନେ ଇନକମ୍ ଟ୍ୟାକ୍ସ ବାଲା ଏନଫୋର୍ସମେଣ୍ଟ କରିବେ। ସେମାନେ ଯଦି ଭଲ ଭାବରେ କରିବେ, ତାହେଲେ ଏଇ ପ୍ରଶ୍ନଟା ରହିବନି। କିନ୍ତୁ ଅନଫର୍ଚୁନେଟଲି ଆଜିକା ଦିନରେ ସେଟା କହିହେବନି ଏତେ ସବୁ ମାନେ ଇମ୍ପାର୍ସିଆଲି ଏନଫୋର୍ସ ହେଉଛି, ଗରିବ ଲୋକଙ୍କୁ ନ୍ୟାୟ ମିଳୁଛି, ଯେଉଁମାନେ ଇନଫ୍ଲୁଏନ୍ସିଆଲ ଲୋକ ସେମାନେ ଦଣ୍ଡ ପାଉଛନ୍ତି। ସେ ଜିନିଷଟା ଆଜିକା ଦିନରେ କହିହେବନି।
କହିପାରିବେ କି ସାର୍, ଆଜି ଯେଉଁ ଅପରାଧ ବଢ଼ିଛି, ଆଜିକା ଦିନରେ ଯେଉଁ ଅପରାଧ ବଢ଼ି ଚାଲିଛି, ସେଇଠି କୋଉଠି ନା କୋଉଠି ଆମେ କାହାକୁ ଦୋଷ ଦେବା, ଯେଉଁଟାକି ଲ ଆଜି ଜାଣିପାରୁନି ଦୋଷୀ ନିର୍ଦ୍ଦୋଷୀ ଭାବରେ?
ଲ କୋଉଠି ଜାଣିବ? ଲ ଯୋଉ ଦୋଷ କିଏ ନିର୍ଦ୍ଦୋଷୀ ସେଟା ଦେବାଟା କେବଳ ମାଜିଷ୍ଟ୍ରେଟ୍ ହାତରେ କାମ, ସେଟା ହେଉଛି କୋର୍ଟ ଉପରେ। ଆଉ ଯାହା ଜିନିଷ କୋର୍ଟ ଆଗରେ ଆମେ ଦେଖେଇବା, ତାରି ଉପରେ ସିଏ ବହି ଧରିକି ଏଭିଡେନ୍ସ ଆକ୍ଟ ଅନୁସାରେ କିମ୍ବା ପୁସ୍ତକ ଅନୁସାରେ ସେମାନେ ତାକୁ ନିର୍ଣ୍ଣୟ କରିବେ। ଯେଉଁ ଜିନିଷଟା ତାଙ୍କୁ ଆସିବନି, ଯେଉଁ ଜିନିଷଟା ଏଫଆଇଆର୍ ଦାଖିଲ ହେଉନି କିମ୍ବା କେଉଁ ଲୋକ କୋଉଠି ଦବେଇ ଦେଉଛି, ସେ ପୋଲିସ ଷ୍ଟେସନରେ ହଉ କିମ୍ବା ଇନକମ୍ ଟ୍ୟାକ୍ସ ବାଲା ହଉ, ପଇସା ପତ୍ର ଦେଇକି ଦବେଇ ଦେଉଛି, ଏ ଜିନିଷଟା ଆସୁନି କୋର୍ଟ ପାଖକୁ। କାରଣ ଦଣ୍ଡ ଦେବା କାମଟା ହେଲା କେବଳ ନ୍ୟାୟାଳୟ। ସେଟା ଦଣ୍ଡ ତ ପୋଲିସ ଦେଇପାରିବନି କି ଟ୍ୟାକ୍ସ ବାଲା ଦେଇପାରିବେନି। ସେଇ ଯୋଗୁଁ କୋଉଠି ନା କୋଉଠି ସେ ଜିନିଷଟା ହେଉଛି। କୋଉଠି ନା କୋଉଠି ଯେଉଁ ମାନେ ବଡ଼ ବଡ଼ ଯେଉଁମାନେ କ୍ରିମିନାଲ ଗୁଡ଼ା, ସେମାନେ ବଡ଼ ବଡ଼ ଓକିଲକୁ ଲଗେଇ ଦେଉଛନ୍ତି। ଆଉ ସେ ନ୍ୟାଚୁରାଲି ବଡ଼ ବଡ଼ ଓକିଲମାନଙ୍କର ତାଙ୍କର ଜ୍ଞାନ ବେଶୀ, ତାଙ୍କର ଏକ୍ସପିରିଏନ୍ସ ବେଶୀ, ସେମାନେ ଲ ପଏଣ୍ଟ ଉପରେ ତାକୁ ଜିତେଇକି ବି ନେଇ ଆସୁଛନ୍ତି। ଏସବୁ ବ୍ୟତିକ୍ରମ ରହୁଛି ଆଉ।
ସାର୍, ଅପରାଧ ଆଜି ବଢ଼ୁଛି ଆଜିକା ଡେଟ୍ରେ।
ସବୁଦିନ ବଢ଼ି ଚାଲିବ।
ଏବେ ଏ ଯେଉଁ ଅପରାଧ ବଢ଼ିବା, ସେମାନଙ୍କ ପାଇଁ ଦଣ୍ଡ ଲର ଯେଉଁ ରହିଛି ଦଣ୍ଡ ବିଧାନ, ସେଇଠି କୋଉଠି କୋଉଠି କମି ଯାଉଛି କି କମ ହେଉଛି କି ସେଇଥିପାଇଁ ଅପରାଧ ବଢ଼ୁଛି?
ଅପରାଧର କିଛି କମି ଅପରାଧ ବଢ଼ୁଛି, ତାର ଅନେକ କାରଣ ଅଛି। ଏଠି ବସିଲେ 4-5 ଘଣ୍ଟା ଚାଲିବ। ଆଉ କେଉଁ ଯୋଗୁଁ ବଢ଼ୁଛି, କାହିଁ ବଢ଼ୁଛି, ସେ ଛୋଟବେଳେ ସାଇକୋଲୋଜିକାଲ କ'ଣ, ଫାଇନାନ୍ସିଆଲ କ'ଣ, ଇକୋନୋମିକ୍ ପ୍ରୋବ୍ଲେମ୍ କ'ଣ, ସବୁ ଜିନିଷ ଅଲଗା ଅଲଗା ଫ୍ୟାମିଲି ମଧ୍ୟରେ କିଛି ଗଣ୍ଡଗୋଳ ହେଇଛି କି ନାହିଁ, ତାର ବହୁତ କାରଣ କୋଉଠି ନା କୋଉଠି ଥାଇପାରେ। କୋଉଠି ରିଭେଞ୍ଜ ପାଇଁ ଆସନ୍ତି। ମନେକର କାହା ୟୁପି ଫିପିରେ ଆପଣ ଦେଖିବେ, କାହା ବାପ କିଏ ମାରିଦେଇଥିବ, ତା ପୁଅ ଗୋଟେ ଶପଥ ନେଇଥିବ କି ମୋ ବାପକୁ ଯିଏ ମାରିଛି ତାକୁ ମୁଁ ହତ୍ୟା କରିବି। ସେଟା ତାକୁ ଯେଉଁ ଭଉଣୀ କିଏ ଗୋଟେ ଅନ୍ୟ କାଷ୍ଟର ନେଇଯାଇଥିବ, ତା ଭାଇ ଗୁଡ଼ା ନେଇକି ତ ମାରିଦେଇଥିବ, ଅନର କିଲିଂ। ତ ଗୋଟେ ଗୋଟେ ଅପରାଧର ଯଦି ଦେଖିବେ, ଆଉ ହଠାତ୍ କିଏ ଗୋଟେ ରାଗିକି ମାରିଦେବ, ହଠାତ୍ କିଏ ଗୋଟେ ରାଗିକି ଛୋଟ ଛୋଟ ପକେଇଦେବ। ମୁଁ କହିଲି, ତା ଭିତରେ ପୁରା ଗୋଟେ ଦିନ ଚାଲିପାରିବ।
କ'ଣ ବାର୍ତ୍ତା ଦେବେ ଆଜିର ଯୁବପିଢ଼ି ପାଇଁ ଲ ଡେ?
ସମସ୍ତେ ଲଟା ଜାଣନ୍ତୁ, କାରଣ ଏଇଟା ବହୁତ ବଡ଼ ଗୋଟେ ଅସ୍ତ୍ର, ମାନେ ନିଜକୁ ବଞ୍ଚେଇବା ପାଇଁ କି ବି ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ।